ଆଜ୍ଞା ନମସ୍କାର, ମୁଁ ବିଭୂତି କହୁଥିଲି କଳିଙ୍ଗ ଟିଭିରୁ।
ହ୍ୟାଲୋ।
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 ଆଜ୍ଞା ନମସ୍କାର, ବିଭୂତି କହୁଛି କଳିଙ୍ଗ ଟିଭିରୁ।
ନମସ୍କାର।
ଏବେ କଣ କିଛି ପ୍ରୋବ୍ଲେମ ହେଇଛି? ପୋଲିସ କମ୍ପ୍ଲେନ ଆପଣ କରିଛନ୍ତି?
ଆଜ୍ଞା, ମୁଁ ପୋଲିସ ଅଛନ୍ତି କି ବାହାରେ?
କଣ ହେଲା ଏବେ?
ଅଛନ୍ତି କି ମତେ କହିଲେ, ଅଛନ୍ତି କି ନାହିଁ?
ନାଇଁ, ଏବେ ଅଛନ୍ତି। ମୁଁ ତ କଲ୍ କରୁଛି ଡିସିପି କି। କଣ ହେଇଛି ମତେ କହିଲେ ଘଟଣା। ହ୍ୟାଲୋ।
ଆଜ୍ଞା।
ହଁ ମ୍ୟାଡାମ, କଣ ହେଲା?
ମାନେ ମୁଁ ଡରିକି ଅଛି ତ, ଅଛନ୍ତି କି ବାହାରେ ପୋଲିସ?
ହଁ, ମାନେ ପୋଲିସ ତ ସାଙ୍ଗେ ସାଙ୍ଗେ ଆସିବ ପୋଲିସ। ମତେ ଖାଲି କୁହନ୍ତୁ କଣ ହେଲା, କିଏ?
ଡାକିଲିଣି କେତେବେଳୁ, ଆସିନାହାନ୍ତି ତ।
ପୋଲିସ ଆପଣ 100ରେ କଲ୍ କରିଥିଲେ?
ମୁଁ କଲ୍ କଲିଣି ଦିଥର।
କଣ ଆପଣ ମୁଁ ବିଭୂତି କହୁଛି, କଳିଙ୍ଗ ଟିଭିର ରିପୋର୍ଟର।
କିଏ କହୁଛନ୍ତି କହିଲେ? ଆଜ୍ଞା, ଆପଣଙ୍କୁ ଟିକେ ପରେ କଥା ହେବି ନହେଲେ।
କଣ କିଛି ଭୟ, ମାନେ କଣ କିଛି ଅସୁବିଧା ହେଇଛି?
ଆଜ୍ଞା, ଏଇଟା ଗୋଟେ ଅନନୋନ ନମ୍ବର, ଆପଣ କିଏ କହୁଛନ୍ତି ମୁଁ ଜାଣିପାରୁନି ଭଲରେ।
ହଁ, ନାଇଁ, ମୁଁ ବିଭୂତି କଳିଙ୍ଗ ଟିଭିର ରିପୋର୍ଟର କହୁଛି।
ଆପଣ କହୁଛନ୍ତି କି ଆଉ କିଏ ସେଇ ଲଗେଇକି କାହାକୁ କରୁଛନ୍ତି, ମତେ ଡର ଲାଗୁଛି ଆକ୍ଚୁଆଲି। ମୁଁ ଉଠେଇଦେଲି, ମୁଁ ଭାବିଲି ପୋଲିସର କିଏ ଗୋଟେ ବୋଧେ ଫୋନ କରିଛନ୍ତି ବୋଲି।
ନାଇଁ, ମୁଁ ରିପୋର୍ଟର, ମୁଁ ନ୍ୟୁଜ ରିପୋର୍ଟର।
ମୁଁ ଆଜ୍ଞା ରଖୁଛି।